ପୁରୀରେ ହବିଷ୍ୟାଳିଙ୍କ ଉପରେ ସେବାୟତଙ୍କର ଦୁର୍ବ୍ୟବହାର ଘଟଣାକୁ ଗୁରୁତର ସହିତ ନେଇଛନ୍ତି ସରକାର। ଏଥିସହିତ ହବିଷ୍ୟାଳିଙ୍କୁ ବୃନ୍ଦାବତୀ ନିବାସରେ ହଇରାଣ ହରକତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କୁ ଆବାସସ୍ଥଳୀରେ ରହଣି ସମୟରେ କିଭଳି କିଛି ଅସୁବିଧା ନ ହୁଏ, ସେଥିପ୍ରତି ପର୍ଯ୍ୟଟନ ବିଭାଗର ନୋଡାଲ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁ ପରିସ୍ଥିତିରେ ସେମାନଙ୍କ ଭିତରୁ କେତେଜଣଙ୍କୁ ପାତରଅନ୍ତର କରି ସ୍ଥାନାନ୍ତର କରାଗଲା, ସେ ନେଇ ଜିଲ୍ଲା ପ୍ରଶାସନକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ତାକୁ ଅନୁସନ୍ଧାନ ଚାଲିଛି, where the fault lies, either from ସେବାୟତ side or from the ହବିଶାଳୀ side, ସେଇଟା ଦେଖାହେଉଛି, ତାର ଅନୁଧ୍ୟାନ ଚାଲିଛି and the case has already been registered. ତାପରେ ତାଙ୍କର ଯାହା ଫାଇଣ୍ଡିଙ୍ଗ ଆସିବ, ତାର ଏଜ୍ ପାର୍ ଲ ଯାହା ହେବ, law will take its own course, ସେଥି ବାଟକୁ ଯିବ। ଆଉ ସେଥିରେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ସତର୍କ ରହିଛନ୍ତି, ତାକୁ ଏକ୍ଜାମିନ୍ କରିକି ଦେଖୁଛନ୍ତି କେଉଁ ସାଇଡ଼୍ର ତ୍ରୁଟି ରହିଲା, କ'ଣ ହେଲା। Action will be followed positive.